ପ୍ରତିଦିନ ଆମର ସିଡ୍ସ ତିଆରି କରିବାକୁ ଆମର 800 ବୋଟଲ ପାଇଁ ହାରାହାରି ଗହମ 120, 120ରୁ 25 ଗହମ ଦରକାର, ପ୍ଲସ୍ କ୍ୟାଲସିୟମ୍ କାର୍ବୋନେଟ୍ ଦରକାର 5ରୁ 6 କେଜି। ତା'ର ଦାମ ହେଉଛି ମିନିମମ୍ 250ରୁ 300 ଟଙ୍କା। ଆଉ ଆମର ଗହମର ଦାମ ହେଉଛି ପ୍ରାୟ 2500 ଟଙ୍କା ପଡ଼ିବ। ବୋଟଲ ହାରାହାରି ଆମର 2400, 800 ବୋତଲକୁ 8 ତିରିକି 24, 2400 2500 ଟଙ୍କା ବୋଟଲ ଆମର ପଡ଼ିଯିବ ହାରାହାରି। ସିଏ ଟୋଟାଲ୍ ଖର୍ଚ୍ଚ ଦେଖିବାକୁ ଗଲେ ଗହମ ଏ ସିଡ୍ସ ତିଆରି କରିବାକୁ 7ରୁ 8 ହଜାର ଟଙ୍କା ଆମର ଖର୍ଚ୍ଚ 800 ବୋଟଲରେ ପଳେଇବ। 20 ଟଙ୍କା ହିସାବରେ ଆମେ ବିକୁଛୁ। 800 ବୋଟଲକୁ 20 ଟଙ୍କା ବିକିଲେ ହାରାହାରି ଆମକୁ 16,000 ଟଙ୍କା ଆମେ ବିକୁଛୁ 800 ବୋଟଲରେ। ସାର୍, ତାର ପ୍ରଫିଟ୍ ହାରାହାରି ଆମକୁ 50% ଗୋଟେ ପ୍ରତି ବେଚରେ ଆମକୁ ରହିଥିବ। ହାରାହାରି ଗୋଟେ ବୋଟଲରେ ଦେଖିବାକୁ ଗଲେ 10 ଟଙ୍କା ଆମକୁ ପ୍ରଫିଟ୍ ହେଉଛି। ମୁଁ ଅଷ୍ଟମ ଶ୍ରେଣୀ ପାସ୍ ହୋଇକରି ମାନେ 2002ଠୁ ମୁଁ ସୁରତ ଥିଲି। ସୁରତରୁ ବର୍ତ୍ତମାନ 2008-9ରେ ମୋର ବର୍ତ୍ତମାନ ସୁରତରୁ ଆସିଲା ପରେ ଆମର ହର୍ଟିକଲଚର୍ ମାଧ୍ୟମରୁ ଆମର ନଡ଼ିଆ ଗଛ କେତେ ଲଗାଇଥିଲି। ଲଗାଇଲା ପରେ ଆମର ଇଏ କିଛି ଆମ ଟୁର୍ ମଧ୍ୟ ନେଇଥିଲେ ଆମକୁ। ନଡ଼ିଆ ଗଛ ଲଗାଇଲା ପରେ ସେଥିରୁ ଆମର ଛତୁ ଚାଷ ବିଷୟରେ ମୁଁ କିଛି ଜାଣିଲି। ସେ ଆମର ପାଣିଗ୍ରାହୀ ସାର୍ କିଛି ଆମକୁ ବୁଝେଇଥିଲେ। ତାପରେ ଛତୁର ଗୋଟେ 7-8 ବର୍ଷ କଲା ପରେ ବର୍ତ୍ତମାନ ମୁଁ ସିଡ଼୍ସ କରୁଛି। ସିଡ଼୍ସରୁ ମଧ୍ୟ ମୁଁ ବର୍ଷକୁ ଗୋଟେ 4ରୁ 5 ଲକ୍ଷ ଇଏ ବେନିଫିଟ୍ ପାଉଛି। ବର୍ତ୍ତମାନ ଇଏ ଛତୁ ଚାଷ ବର୍ତ୍ତମାନ ମୁଁ 2008 7-8ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚାଲିଛି। ମୁଁ ଏଥିରୁ ଆମର ପରିବାର ଏଥିରୁ ଆମେ ଚଳୁଛୁ ଆଜ୍ଞା। ମୁଁ ଆଜ୍ଞା ଛତୁ ମଞ୍ଜି ଛତୁ ପକାଉଥିଲି। ଛତୁ ଆଣିବାଟା ଆମର ଛତୁ ସିଡ଼୍ସ ଆଣିବାଟା, ଆମେ ଛତୁ ଆଣୁଥିଲୁ, ଛତୁ ମଞ୍ଜି ଆଣୁଥିଲୁ ଆମର କନିସିରୁ। କନିସିରୁ ଆଣିଲା ଭିତରେ ଆମକୁ ଟିକେ ଅସୁବିଧା ହେଉଥିଲା ଛତୁ ବିହନ ଆଣିବାଟା। ସେଥିପାଇଁ ମୁଁ କିଛି ଦିନ ପରେ ଆମର ବର୍ଷେ 2 ବର୍ଷ ପରେ କିଛି ମୁଁ ଆଇଡ଼ିଆ କଲି ଆମର ସିଡ଼୍ସଟା କେମିତି ହେଇପାରିବ। ସେଥିପାଇଁ ଆମର ଏଠି ପୁରୁଷୋତ୍ତମପୁର ବ୍ଲକରେ ପ୍ରାୟ ଛତୁ ଚାଷୀ ଅଛନ୍ତି। ମୁଁ ସେ ଆଇଡ଼ିଆ ନେଇକରି ଆମର ଜଣେ ଥିଲେ ଆମର ଖଣ୍ଡାଳ ବୋଲି, ସେ ଆମକୁ ଆ ଉପରେ ଆମକୁ କିଛି ସିଡ଼୍ସ ପାଇଁ କହିଥିଲେ। ତାପରେ ଆମର ଭୁବନେଶ୍ୱରରେ ଟ୍ରେନିଂ ନେଉଥିଲେ କହିବାରୁ ମୁଁ ଭୁବନେଶ୍ୱର ଓୟୁଏଟିରୁ ଯାଇ ଟ୍ରେନିଂ ନେଇଥିଲି ସାର୍। ତାପରେ ମୁଁ ସିଡ଼୍ସ ଆମର 200 ଫାଷ୍ଟ ଆମର ଷ୍ଟାର୍ଟ କଲି, 250ରୁ 200 ବୋଟଲ ତିଆରି କରୁଥିଲି ମୁଁ ଗୋଟେ 7 6-7 ବର୍ଷ ତଳେ। ବର୍ତ୍ତମାନ ଆମର ପ୍ରତିଦିନ 700 800 ବୋଟଲ ସିଡ଼୍ସ ତିଆରି ହେଉଛି। ପ୍ଲସ୍ ସିଡ଼୍ସ ପ୍ରତିଦିନ ବି 700-800 ବୋଟଲ ଆମ ସେଲିଂ ହେଇଯାଉଛି। ତା ଏବେ ବି ଆମକୁ ବର୍ତ୍ତମାନ ଆଉ ଟିକେ ୱାଣ୍ଟିଂ ରହୁଛି, ଆଉ ଟିକେ ଆମକୁ ବଢ଼ିବା ପାଇଁ ତାର ପ୍ରପୋଜାଲ୍ ରଖିଛୁ। କିନ୍ତୁ ଆର ସିଡ଼୍ସ ଉପରେ କିଛି ସେତେଟା ଇଏ ନାହିଁ, କିନ୍ତୁ ଆ ଉପରେ ଟିକେ ଧ୍ୟାନ ଦେଲେ ଦେଇକିରି କଲେ ଅଟୋମେଟିକ୍ ଯିଏ ବି କରିପାରିବେ ଆମର ଚାଷୀ ଭାଇ ମାନେ। ଆମର ସିଡ଼୍ସ ପାଇଁ ଫାଷ୍ଟ ହେଲା ତ ଆମର ଗହମଟା ସିଝା ଗହମ ଦରକାର, କ୍ୟାଲସିୟମ୍ କାର୍ବୋନେଟ୍ ଦରକାର, ଆମର ବୋଟଲ ଯେଉଁ ବୋଟଲ ଆମର ଅଛି ବୋଟଲ ଦରକାର, କଟନ୍ ଆଉ spirit lamp, spirit ଆଉ କିଛି ଆମର କିଛି ଯେଉଁ ଆଙ୍କିଡ଼ି କହୁଛନ୍ତି ତାକୁ, ଆଙ୍କିଡ଼ି ସାହାଯ୍ୟରେ ଆମକୁ ଏଇଟାକୁ ଟ୍ରାନ୍ସଫର୍ କରିବାକୁ ସୁବିଧା ହେଉଛି। ପ୍ଲସ୍ ଆମର ଆର ପ୍ରଣାଳୀ କହିବାକୁ ଗଲେ ପ୍ରଣାଳୀ ହେଉଛି ଆମର ଫାଷ୍ଟ ଆମର ଗହମଟାକୁ ସିଝା ହେବ। ଆମର 30 କେଜି ପାଣିରେ 30ରୁ 35 କେଜି ପାଣିରେ 30 କେଜି ଗହମ ସିଝା ହେବ। କିଛି ତା'ର ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସିଝିଲା ପରେ ତାକୁ ବେଶୀ ସିଝେଇବେନି କି ବେଶୀ ଇଏ ଷ୍ଟ୍ରଙ୍ଗ ରଖିବେନି, ଠିକ୍ ନରମ, ଆମର ନରମ ଟାଇପ୍ର ରଖିବେ। କାହିଁକିନା ସେ ନରମ ବେଶୀ ନରମ ହେଲେ ସିଏ ବୋଟଲରେ ଟିକେ କିଛି ନା କିଛି ବହୁତ ଝାଳେଇଯିବ। ଝାଳିଗଲା ପରେ ସିଏ ଟିକେ ଅସୁବିଧା ହେବ। ସେଥିପାଇଁ ମୁଁ ତାକୁ ଇଏ ଟିକେ ନରମ ଥାଇକିରି ଆମେ ତାକୁ ଇଏ ନା ଗାଳି ଦେଉଛୁ। ଗାଳିଲା ପରେ କିଛି ସମୟ ତାକୁ ପବନ ବାଜିଲା ପରେ ତାକୁ ଆମର କ୍ୟାଲସିୟମ୍ କାର୍ବୋନେଟ୍ ଆମର ଯେଉଁ ପାଉଡ଼ରଟା ତାକୁ ମିକ୍ସ କରାହେଉଛି। ମିକ୍ସ କଲା ପରେ ତାକୁ ଆମର ସବୁ ସେ ମିକ୍ସ କରିକିରି ଗୋଳା କରୁଛୁ। ତାପରେ ସେକେଣ୍ଡ ଟାଇମ୍ ଆମର ବୋଟଲ ହେଉଛି, ବୋଟଲରେ ବୋଟଲିଂ କରାହେଉଛି। ବୋଟଲ କଲା ପରେ ସେକେଣ୍ଡ ଟାଇମ୍ ଆମର ଯେଉଁ ଷ୍ଟେରିଲାଇଜ୍ ଯେଉଁ ଅଟୋକ୍ଲେଭ୍ ଅଛି ଆମର, ଇଏ ଅଟୋକ୍ଲେଭ୍ ଅଛି, ସେଥିରେ ଆମ ଷ୍ଟେରିଲାଇଜ୍ ମିନିମମ୍ ହାର୍ଡ଼ଲି 22 ପାଉଣ୍ଡରୁ 25 ପାଉଣ୍ଡ ପର୍ଯ୍ୟନ୍ତ ଆମର 3 ଘଣ୍ଟା ଟେମ୍ପରେଚରରେ ରଖିବାକୁ ପଡ଼ୁଛି। ସେ ଟେମ୍ପରେଚର 3 ଘଣ୍ଟା ପରେ ତା'ର ଗ୍ୟାସ୍ ଛଡ଼ା ହେଉଛି।
3 ଘଣ୍ଟା ପରେ ତାର ଉପର ଢାଙ୍କଣ ଖୋଲିକିରି ତାପରେ ଥଣ୍ଡା ପାଇଁ ଗୋଟେ 12 ଘଣ୍ଟାରୁ 14 ଘଣ୍ଟା ରଖାହେଉଛି। ଥଣ୍ଡା ହେଲା ପରେ ପୁଣି ତାକୁ ସେ ବୋଟଲରେ ଯାହା ଗରମ, ଯେଉଁ ଗରମ ହେଇ ସେ ଗମ୍ ଯାହା ପୁରା ଟିକେ ଝାଳିଲା ଟାଇପ୍ର ହେଇଥିବ, ତାକୁ ବୋଟଲରୁ ଝାଙ୍କିକିରି ଆଉ ପୁଣି ଆଉ ଥରେ ମଞ୍ଜି ଯେଉଁଠି ଆମର ସାର୍ କଲଚର୍ ଛଡ଼ା ହେବ, ସେଠିକି ନେଇକି ସେଠି ରୁମ୍ରେ ରଖାହେବ। ତାର ପରଦିନ ପରେ ତାକୁ ଆମେ ମଞ୍ଜି କଲଚର୍ ଛଡ଼ିବା ପାଇଁ ପ୍ରିପେୟାର କରୁଛୁ। ଯେଉଁ ପ୍ରିପେୟାର କରିବା ପୂର୍ବରୁ ଯେଉଁ ଆମର ଯାହା ଯାହା ତା'ର ପ୍ରିପେୟାର ପାଇଁ ସଂରକ୍ଷଣ ଥିବ ଆମର, ତାକୁ ସ୍ପିରିଟ୍ ବତି ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ଇଏ ସଫା କରାହେବ। ପ୍ଲସ୍ ନିଜେ ସଫା ଆମର ସ୍ପିରିଟ୍ ବତି ସ୍ପିରିଟ୍ରେ ଆମେ ସଫା ହେଇବୁ। ପୁଣି ସେ ଭିତରକୁ ଆମେ ଯେଉଁ ଜଣେ ଜଣେ ତ ପାରିବନି, ଏଥିରେ ଦୁଇ ଜଣ ଆମେ ସେ ଟ୍ରାନ୍ସଫର୍ କରୁଛୁ। କଲଚର୍ ହେଉଛି ଆମର ଇଏ ପ୍ରାୟ ଆମର ଯେଉଁ କଲଚର୍ ଆମେ ବର୍ତ୍ତମାନ ଆମର କଲଚର୍ ଚାଲିଛି, ପାଳର କଲଚର୍ଟା ଚାଲିଛି। କିନ୍ତୁ ବର୍ତ୍ତମାନ ଇଏ କିଛି ଦିନ ପରେ ଆମର ଧିଙ୍ଗିରି ସଜର କାଜୁ ଓ ହ୍ୱାଇଟ୍ ସଜର କାଜୁ, ଏସବୁ ତିନି ଚାରିଟା ଭେରାଇଟି ଆମର ବର୍ତ୍ତମାନ ଏଠି ଆମର କଲଚର୍ ଇଏ ଛତୁ ଚାଲିଛି। ଆମେ ଇଏ ମଞ୍ଜି ତିଆରି କରିବାରେ ଆମର କିଛି ଲେବର, ଆମର 4ରୁ 5 ଜଣ ସହଯୋଗ କରୁଛନ୍ତି। ସେମାନଙ୍କୁ ଆମେ କିଛି ରୋଜଗାର ବି ଦେଇପାରୁଛୁ। ଏଥିରେ ହାରାହାରି 1000ରୁ 1200 ଟଙ୍କା ଖର୍ଚ୍ଚ, ଲେବର ଖର୍ଚ୍ଚ ହେଉଛି। ଯଦି କୋଇ ଚାଷୀ ଭାଇମାନେ ଆମର ସିଡ଼୍ସ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଆମର ଏଠି ଟ୍ରେନିଂ ବି ଦିଆହେଇପାରୁଛି। ପ୍ଲସ୍ ଯେଉଁମାନଙ୍କୁ ଆମର ଛତୁ ବିହନ ଦରକାର, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 8917591231। ଆଉ ଗୋଟେ ଆମର ନମ୍ବର ଅଛି, ଆମର ଦୁଇଟା ନମ୍ବର ଦୁଇଟା, ଆଉ ଗୋଟେ ହେଉଛି 9776534765। ବର୍ତ୍ତମାନ ଆମର ପାଳ ଛତୁ ଉପରେ ବର୍ତ୍ତମାନ ଚାଲିଛି। ପାଳ ଛତୁ ପ୍ରାୟ 7ରୁ 8 ମାସ ଚାଲିଥାଏ। ଆଉ ଯେଉଁ ଶୀତର 2 4 ମାସ ଧିଙ୍ଗିରି ଛତୁ, ଆମର ଧିଙ୍ଗିରି ସିଡ଼୍ସ ତିଆରି କରାଯାଏ। ସେ ଧିଙ୍ଗିରି ସିଡ଼୍ସ ଯେଉଁମାନଙ୍କୁ ଦରକାର, ଧିଙ୍ଗିରି ବି ସିଡ଼୍ସ ଦିଆଯିବ। ଧିଙ୍ଗିରିର ତିନି ପ୍ରକାର ଅଛି, ତିନି ପ୍ରକାର ଆମେ ତିଆରି କରୁଛୁ। ଆମର ସଜର କାଜୁ, ବ୍ଲୁ ଷ୍ଟାର ଓ ହ୍ୱାଇଟ୍ ସଜର କାଜୁ। ଏ ଜିନିଷ ଆମର କ୍ଲାଇମେଟ୍କୁ ପ୍ରାୟ ସୁଟ୍ ହେଇଥାଉଛି। ଆମର ପୁରୁଷୋତ୍ତମ ବ୍ଲକ, ଆମର ଗଞ୍ଜାମ ଜିଲ୍ଲା ପ୍ରାୟ ସୁଟ୍ କରିଥାଉଛି। ଯେଉଁମାନେ ବି ଆମର କଣ୍ଟାକ୍ଟ କରିପାରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।